Hi everyone, this is Rakesh and you are watching Raccoon Vlogs. ତ ଏବେ ମୁଁ ବାସୁଦେବପୁରର ମନ୍ଦାରୀର ଅଛି। ଏବେ ମନ୍ଦାରୀ ଛକ ମୋ ଏଇ ପଛରେ ରହିଲା। ମୁଁ ଏବେ ମନ୍ଦାରୀରୁ ଯେଉଁ ଇରମକୁ ଯେଉଁ ରୋଡ଼ଟା ଯାଇଛି, ସେ ରୋଡ଼ ଉପରେ ଏବେ ଅଛି। ମୁଁ ମନ୍ଦାରୀ ଆସିଥିଲି କାହିଁକିନା ମୋର ଆଜି OSSCର ଏକ୍ଜାମ୍ ଥିଲା ଆଜି। ତ ଏକ୍ଜାମ୍ ଭଲ ହେଇଛି। ଆଉ ଏକ୍ଜାମ୍ ସରିଲା ପରେ ମୁଁ ଭାବିଲି କେଉଁଠି ଟିକେ ପାଖାପାଖି ଏରିଆ ବୁଲାବୁଲି ହେବ। ଆଉ ତ ସେ ପାଇଁ ମୁଁ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କଲି ଆଉ ମୋତେ ଶୋ କଲା କି ଏଇଠୁ 14 କିଲୋମିଟର ପରେ ଗୋଟେ ସି ବିଚ୍ ଅଛି। ତ ଆମେ ଯେହେତୁ ବୁଲାବୁଲି ଲୋକ, ତ ଏତେ ପାଖରେ ସି ବିଚ୍ ଅଛି ଆଉ ମୁଁ ଯଦି ନ ଯିବି ତାହେଲେ ବହୁତ ବଡ଼ ଗୋଟେ ମିସ୍ କରିଯିବି ଚାନ୍ସଟା। ତ ମୁଁ ଏବେ ଏଇଠୁ ବାହାରୁଛି। ତ ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସିବା, ଦେଖିବା କ'ଣ ସି ବିଚ୍ ଅଛି। ମୋ ପଛରେ ଯେଉଁ ଗାଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଚୂଡ଼ାମଣି ଗାଁ। ଆଉ ମୁଁ ଏଇଠୁ ଆଗକୁ ଯାଉଛି, ଚୂଡ଼ାମଣି ଘାଟ ବି ପଡ଼ିବ ଆଉ ସେ ସି ବିଚ୍ ପାଖକୁ ବି ଯିବା। ତ ପୁରା ବୁଲାବୁଲି କରିକି ଆସିବା। ଆଉ ଆଗରେ ଯେଉଁ ମାର୍କେଟଟା ଦିଶୁଛି, ସେଇଟା ହେଉଛି ଚୂଡ଼ାମଣି ମାର୍କେଟ। ଆଉ ଚୂଡ଼ାମଣି ମାର୍କେଟ କ୍ରସ୍ କଲା ପରେ ପରେ ଆମକୁ ଦେଖିବାକୁ ମିଳିବ ଚୂଡ଼ାମଣି ଘାଟ, ଯେଉଁଠିକି ବହୁତ ସାରା ମାଛ ଧରା ବୋଟ୍ ଲାଗିଥାଏ। ଆଉ ଏଇଠୁ ସମୁଦ୍ରକୁ ସେମାନେ ବୋଟ୍ ନେଇକି ଯାଆନ୍ତି ଘାଟରୁ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଚୂଡ଼ାମଣି ଘାଟ ପାଖରେ। ଚୂଡ଼ାମଣି ଘାଟରେ ଦେଖିପାରୁଥିବେ ବହୁତ ସାରା ବୋଟ୍ ଏଠି ଲାଗିଛି। ଏଠି ଅବଶ୍ୟ ଏବେ ପାଣି ନାହିଁ, ବଟ୍ ପାଣି ପୁରା ଏପର୍ଯ୍ୟନ୍ତ ପଳେଇ ଆସେ, ହେଲା ପୁରା ପାଣି ଫୁଲ୍ ହେଇଯାଏ ଯେତେବେଳେ ବି ସମୁଦ୍ରର ଜୁଆର ଆସେ। ତ ଦେଖିପାରୁଥିବେ ବହୁତ ସାରା ମାଛ ଧରା ବୋଟ୍ ଲାଗିଛି ଏଠି। ଯେଉଁ ନଦୀଟା ଆପଣ ଦେଖୁଛନ୍ତି ଏଇପଟେ ଯାଇଛି, ଏଇଟା ସିଧା ଯାଇକି କନେକ୍ଟ ହେଇଛି ସମୁଦ୍ରରେ। ତ ଏଇପଟେ ସବୁ ବୋଟ୍ ଗୁଡ଼ା ଏଇ ନଦୀ ପଟେ ହିଁ ଯାଆନ୍ତି ସମୁଦ୍ରକୁ। ଶୁଖିଲାରେ ବୋଟ୍ ସବୁ ଅଛି, କାହିଁକିନା ଯେତେବେଳେ ଜୁଆର ଆସିବ ତ ପୁରା ପାଣି ହେଇଯିବ। ସେ ସମୟରେ ଏମାନେ ଯେଉଁମାନେ ମାଛ ଧରା ଭାଇମାନେ ଅଛନ୍ତି, ସେମାନେ ବୋଟ୍କୁ କାଢ଼ିକି ନେଇକି ସମୁଦ୍ର ଆଡ଼କୁ ଯିବେ। ତ ଦେଖିପାରୁଥିବେ ଏଇଠି ଜାଲ ବୁଣା ଚାଲିଛି ମାଛ ଧରା ପାଇଁ। କିନ୍ତୁ ଏବେ ତ ଯେହେତୁ ଖରାବେଳ, ତ କେହି ଏଠି ନାହାନ୍ତି, ଜାଗାଟା ପୁରା ସୁନସାନ ଅଛି। ଆମେ ଟିକେ ନଈ ପାଖକୁ ଯିବା, ସେଠି ବୁଲାବୁଲି କରିକି ଆସିବା। ମାଛ ଏଠି ମିଳେ ନା?
ନାଇଁ, ମାଛ ମିଳେନି, ବଜାର ଫଜାର ବି ମିଳେ। ଆଉ କିଛି ସମୟରେ ଏଇ ନାଜିପଦା ହାଟରେ ମିଳେ। ମାଛ ଯେ କିଣିକି ଆଣି ଯେଠି ଭିଡ଼ନ୍ତି ନା, ଏଇ ରାସ୍ତାରେ ଗଲେ ସେ ତଳ ସେ ଯାଇକି ତମେ ଯିବ ଯେତେ ଯେତେ ଭୋର ଯିବ ମାଛ।
ଏଠି ଖାଲି ଜାହାଜ ଗୁଡ଼ା ରହୁଛି ଖାଲି ଆଉ।
ମାନେ ଏଠି ତାଙ୍କ ବୁଦ୍ଧିଏ ତ ତାଙ୍କ ସେଠୁ ବିକି ବାକି ଆଇଲେ ତାଙ୍କ ବୁଦ୍ଧି ସବୁ ରହିଯିବ।
ସବୁଦିନ ଭଳିଆ ପାଣି ପଳାଏ ଖରାବେଳେ ନା?
ସବୁବେଳେ ତା ପାଣି ଟାଇମ୍ ନେଇକି।
ଓ, ବେଳେ ବେଳେ ପାଣି ରହିବ, ବେଳେ
ସକାଳୁ ଭୋରୁ ଆସିଲେ ପୁରା ଫୁଲ ପାଣି।
ଓହୋ।
ଆଉ ଫାଟିଗଲାଣି, ଫାଟିଗଲା। ତାପରେ ପୁଣି ଜୁଆର ଆସିନେ ଫେଣି ପାଣି ସନ୍ଧ୍ୟାବେଳକୁ ଫୁଲ ହେଇଯିବ। ନା, ଆମର ଯିଏ ଯାଉଛନ୍ତି ସେପଟର ୱାର୍ଡ଼ ହାଟ ଯେଉଁ ବେଡ଼ମାଳ, ସେଇ ରାସ୍ତାରେ ଗଲେ ଜଣକୁ ଲୋକ ଧରି ଚିହ୍ନା ପରିଚୟ ଯାଉଥିବ, ଧରିକି ଦେଖିବା ପାଇଁ ଗଲେ ସେ ସାଙ୍ଗରେ ନେଇଯିବ, ନେଇକି ସେ ତଳେ ବୁଲେଇବାଲେ ଦେଖିବେ। ରାସ୍ତାଟା ଏଇରକମ ସମୁଦ୍ରକୁ ଯେ ହଁ, ଏଇରକମ ପାଣି ରହିନି କି ଗୋଡ଼ ଗଳିବନି, ମାନେ ଜୁତା ରଖିଦେଇଯିବ ଆଉ ଖାଲି ଗୋଡ଼ରେ ଯିବେ।
କେତେ ଦୂର ଯାଉଛନ୍ତି ନେଇକି ମାଛ ଧରା ବୋଟ୍?
ଆମେ ଇଏ ଲଞ୍ଚ କେଇଠି ମାନେ କେଇଠି ଯିବ ଠିକ୍ ନାହିଁ। କେତେ ଢାମରା ମୁଁ କେତେ ଆଡ଼େ ପଳେଇ କଥା ପଳେଇବୁ।
ଏଠି ଯେଉଁ ମଉସାଙ୍କ ସହିତ ଦେଖା ହେଲା, ତ ମଉସା ବହୁତ ବଢ଼ିଆ ବଢ଼ିଆ କଥା ସବୁ କହୁଥିଲେ। ମଉସା କହିଲେ କି ଏଇଠୁ ସମୁଦ୍ରର ଡିଷ୍ଟାନ୍ସ ଆଉ ପାଖାପାଖି 5 କିଲୋମିଟର ଅଛି, କିନ୍ତୁ ବୋଟ୍ରେ ଯିବାକୁ ପଡ଼ିବ, ସେଠିକି ରୋଡ଼ ନାହିଁ। ରୋଡ଼ ଅବଶ୍ୟ ଯଦି ଅଛି ତ ସେପଟକୁ ମତଲବ ଯାଇ ହେବନି, ଦେଖାଯିବନି ସମୁଦ୍ର, ତ ଯାଇକି କିଛି ଫାଇଦା ନାହିଁ। ଆଉ ମୁଁ ସିଧା ଏବେ ନୂଆ ଗାଁକୁ ଯିବି, ସେଠି ଯେଉଁ ବିଚ୍ଟା ଅଛି ସେଠି ଟିକେ ଦେଖାଯିବ ସମୁଦ୍ର, ସେଠି ଦେଖିକି ଆସିବା। ଆଉ ମଉସା କହୁଥିଲେ କି ଯଦି ଏଇ ବୋଟ୍ ମାନଙ୍କରେ ଯିବାର ଅଛି ଆପଣଙ୍କୁ, ତ ପଞ୍ଚୁକ ସମୟରେ ଆସନ୍ତୁ। ପଞ୍ଚୁକ ସମୟରେ ସବୁ ଲୋକମାନଙ୍କୁ ଏଇ ଜାହାଜ ଗୁଡ଼ା ବୁଲିବାକୁ ନିଏ ସମୁଦ୍ର ପାଖକୁ। ତ ଯଦି ଆପଣ ଚୂଡ଼ାମଣି ଘାଟକୁ ଆସିବାକୁ ଚାହୁଁଛନ୍ତି ତ ପଞ୍ଚୁକରେ ଆସନ୍ତୁ, ଯେବେ ଆମର ଡଙ୍ଗା ଭସା ପୂର୍ଣ୍ଣିମା ପାଳନ କରାଯାଏ ଓଡ଼ିଶାରେ, ତ ସେବେ ଆସିଲେ ଆପଣ ଯାଇପାରିବେ ସମୁଦ୍ରକୁ ଏଇ ଚୂଡ଼ାମଣି ଘାଟରୁ ଏଇ ବୋଟ୍ ସାହାଯ୍ୟରେ। କିନ୍ତୁ ଏବେ ଯେହେତୁ ଏମାନେ ସବୁ ମାଛ ଧରା ବୋଟ୍ ଅଛନ୍ତି, ସେମାନେ ରାତିରେ ବାହାରିକି ଯିବେ ଆଉ 7-8 ଦିନ ସମୁଦ୍ରରେ ରହିକି ଆସିବେ। ଆଜି ରାତିରେ ବି ସେ ମଉସା ଯାଉଛନ୍ତି ସମୁଦ୍ର ଭିତରକୁ ମୋତେ କହିଲେ, ଆଉ ତ ସେ ପାଇଁ ଆପଣଙ୍କୁ ନେଇପାରିବେନି। ତ ଏବେ ଚାଲନ୍ତୁ ଆମେ ଯିବା ପୁଣି। ମୁଁ ଏବେ ଇରମ ମାର୍କେଟରେ ଅଛି। ମୋ ଆଗରେ ଦେଖିପାରୁଥିବେ ଶହୀଦ ସ୍ତମ୍ଭ ଇରମର, ଭଦ୍ରକର ଗୌରବ।
ଇରମର ଶହୀଦ ସ୍ମୃତିପୀଠ ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି, କିନ୍ତୁ କୌଣସି ଡେଭଲପମେଣ୍ଟ ଏଠି ହେଇପାରିନାହିଁ ଏପର୍ଯ୍ୟନ୍ତ। ଦେଖିପାରୁଥିବେ କେମିତି କେବଳ ସ୍ତମ୍ଭଟି ଅଛି, ବାକି କିଛି ବି ଡେଭଲପମେଣ୍ଟ କରାହେଇନି ଏ ଏରିଆ। ଆମେ ବାହାରିଲୁ ଆମର ଗନ୍ତବ୍ୟ ସ୍ଥଳ ନୂଆ ଗାଁ ସି ବିଚ୍ ଆଡ଼କୁ। ତ ଏଇଠୁ ପାଖାପାଖି ଆଉ 5 କିଲୋମିଟର ରହିଲା ନୂଆ ଗାଁର ସି ବିଚ୍ ପଏଣ୍ଟ। ପୁରା ଉହାଡ଼ା ବସ୍ ଷ୍ଟପ୍। ତ ଏଇଠୁ ମୁଁ ରାଇଟ୍ ଟର୍ନ ନେଇକି ଯିବି ଏପଟେ ନୂଆ ଗାଁର ଯେଉଁ ସି ବିଚ୍ ପଏଣ୍ଟ ଅଛି।
Continue straight.
ମୋତେ ମ୍ୟାପ୍ରେ ଲୋକେସନ୍ ଏପଟେ ଦେଖାଉଛି, ତ ମୁଁ ଚାଲିଲି ଏପଟେ। ତ ଚାଲନ୍ତୁ ଯିବା। ଆଉ ବସ୍ ଷ୍ଟପ୍ରୁ ରାଇଟ୍ ଟର୍ନ ନେଇକି ଆସିଲି। ଏଇଠୁ ଆଉ ପାଖାପାଖି 3 କିଲୋମିଟର ରହିଲା ଯେଉଁ ଆମର ସି ବିଚ୍ର ଭ୍ୟୁ ପଏଣ୍ଟଟା। ତ ଚାଲନ୍ତୁ ଯିବା। ବଢ଼ିଆ ଲାଗୁଛି ଏଠି ଏବେ, କାହିଁକିନା ପବନ ଯେଉଁ ଦେଉଛି, ପୁରା ସି ବିଚ୍ କୂଳରେ ବସିଲେ ଯେମିତି ପବନ ଦିଏ, ତ ପୁରା ସେମିତି ପବନ ଏଠି ଦେଉଛି। ବହୁତ ଶୀତ ବି ଲାଗୁଛି, ତ ବହୁତ ବଢ଼ିଆ ଲାଗୁଛି ରାଇଡ଼୍ କରିବା। ଯେଉଁ ସମୁଦ୍ରର ବନ୍ଧ ବନ୍ଧା ହେଇଥାଏ, ସେଇଟା ମୋତେ ଦିଶିଲାଣି। ବାକି ଆପଣଙ୍କୁ ଏ କ୍ୟାମେରାରେ ଦିଶୁଛି କି ନାହିଁ ଜାଣିନି, ବଟ୍ ବହୁତ ହି ପାଖରେ ମୁଁ ଅଛି ସମୁଦ୍ରର। ବହୁତ ହି ଖୁସି ଲାଗୁଛି। ଆଉ ମାନେ ବହୁତ ଦିନ ପରେ ସମୁଦ୍ର ଆଜି ଦେଖୁଛି। ଆଉ ପାହାଡ଼ ପର୍ବତରେ ବହୁତ ବୁଲାବୁଲି ହେଉଥିଲା କିଛି ଦିନ ହେବ, ବଟ୍ ଏବେ ସମୁଦ୍ର ଦେଖିବାକୁ ଯାଉଛି, ତ ବହୁତ ବହୁତ ଏକ୍ସାଇଟମେଣ୍ଟ ଅଛି। ଦେଖାଯାଉ ସମୁଦ୍ର କେତେ ଦୂର ଦେଖାଯାଉଛି କି ନାହିଁ। ମୋ ଆଗରେ ହିଁ ଅଛି ଦେଖନ୍ତୁ ଟାୱାରଟା। ତା ଉପରକୁ ଚଢ଼ିଲେ ସମୁଦ୍ର ଦେଖାଯାଏ ବୋଲି ମୁଁ ତ ମାନେ ଗୁଗଲ ମ୍ୟାପ୍ରୁ ଯାହା ରିଭ୍ୟୁ କରିକି ଜାଣିଛି। ଚାଲନ୍ତୁ ଦେଖିବା। ପହଞ୍ଚି ଯାଇଛି ନୂଆ ଗାଁର ଯେଉଁ ଆମର ସି ବିଚ୍ ପଏଣ୍ଟ ଅଛି, ଯେଉଁଠୁ ଆପଣ ସି ବିଚ୍କି ଉପଭୋଗ କରିପାରିବେ। ତ ମୋ ପଛପଟେ ଅଛି ଟାୱାର, ଏଇ ଉପରକୁ ଚଢ଼ିକି ଆପଣମାନଙ୍କୁ ସି ଦେଖାଯିବ। ବଟ୍ ଦେଖନ୍ତୁ, ଏଇଠିକି ବି ପାଣି ଆସେ। ଏଇଟା ହେଉଛି ସି, ବଟ୍ ଏବେ ପାଣି ବହୁତ ପଛକୁ ପଳେଇ ଯାଇଛି, ତ ଏଠି ପାଣି ନାହିଁ। ବହୁତ ହି ସୁନ୍ଦର ଲାଗୁଛି ଏରିଆଟା, ବହୁତ ହି ଫାଙ୍କା ପ୍ଲେସ୍, କିଛି ବି ନାହିଁ ଏଠି, ଘର ନାହିଁ, ମାନେ ଦୋକାନ ବଗେରା ନାହିଁ, କିଛି ବି ନାହିଁ, ପୁରା ଫାଙ୍କା ପ୍ଲେସ୍। ବହୁତ ମଜା ଆସୁଛି, କିନ୍ତୁ ସମୁଦ୍ର ଦେଖାଯାଉନି। ହେଲା ଗୋଟେ ପ୍ରୋବ୍ଲେମ୍ ହେଲା, ସମୁଦ୍ର ଦେଖାଯାଉନି, କିନ୍ତୁ ସମୁଦ୍ର ପାଣି ଏଠିକି ଆସେ, ଜଣାପଡ଼ୁଛି। ମାଟି ଗୁଡ଼ା ସବୁ ଓଦା ଓଦା ଅଛି ତଳେ। ତ ଚାଲନ୍ତୁ ଉପରକୁ ଚଢ଼ିବା, ଟାୱାର ଉପରକୁ ଦେଖିବା ସମୁଦ୍ର ଦେଖାଯାଉଛି କି ନାହିଁ, ବୁଲାବୁଲି କରିକି ଯିବା। ଆଉ ଗୋଟେ ବି ମୋତେ ଟାୱାର ସେପଟେ ଦେଖା ହେଉଛି, ଦେଖିବା। ସେଇଟା ପାଖାପାଖି ଏଇଠୁ 3ରୁ 4 କିଲୋମିଟର ହେବ। ତ ଦେଖାଯାଉ, ଆଗେ ଏଇଠି ବୁଲାବୁଲି କରିବା, ଉପରକୁ ଚଢ଼ିକି ପ୍ରଥମେ ଦେଖିବା ସମୁଦ୍ର ଦେଖାଯାଉଛି କି ନାହିଁ, ତାପରେ ଭାବିବା କ'ଣ କରିବା କ'ଣ ନାହିଁ। ଆଉ ତ ଏଇଟା ହେଉଛି ଗୋଟେ ଫାୟାରିଂ ରେଞ୍ଜ। ଦେଖନ୍ତୁ, ଲେଖା ହେଇଛି ଫାୟାରିଂ ସମୟରେ ସମୁଦ୍ର ଭିତରକୁ ପ୍ରବେଶ ନିଷେଧ। ତ ଯେତେବେଳେ ଫାୟାରିଂ ହେଉଛି, ମାନେ DRDO ତ ରହିଲା ଆପଣ ଜାଣିଛନ୍ତି ବାଲେଶ୍ୱରରେ, ତ ଟେଷ୍ଟିଂ କରାଯାଏ ଏଇଠି ଏ ପଏଣ୍ଟରୁ, ତ ସେତେବେଳେ ସମୁଦ୍ର ଭିତରକୁ ଯିବାକୁ ଏଇଠି ମନା କରାହେଇଯାଇଛି। 1 2 3 4 ସ୍କିପ୍ କରିଦିଅ, କିଛି କିଛି ପାହାଚ ସ୍କିପ୍ କରିଦେବା ନା, ସବୁ ପାହାଚ କ'ଣ ଚଢ଼ିବା ପାଇଁ ହେଇଥାଏ ନା। ୟାହୋ, ଉପରେ ପୁରା ଘର ଭଳିଆ ହେଇଛି। ଭ୍ୟୁ ପଏଣ୍ଟଟା ଦେଖନ୍ତୁ କେମିତି ଲାଗୁଛି। ଏପଟୁ ମୁଁ ଆସିଲି, ହେଲା, ଏପଟୁ ମୁଁ ଆସିଲି। ଏପଟେ କିଛି ପୋଖରୀ ଅଛି, ଚାଷ କରାଯାଉଛି। ମୋ ବାଇକ୍ ଏଇଠି ତଳେ ପାର୍କିଂ ହେଇଛି। ସେପଟେ ଗୋଟେ ଦେଖନ୍ତୁ ଟାୱାର ଦେଖାଯାଉଛି। ତ ଏପଟେ ରହିଲା ସି ବିଚ୍। ସି ତ ପୁରା ଦେଖାଯାଉନି, ବହୁତ ଦୂରରେ ଆଖିକୁ ନଜର ଆସୁଛି, କିନ୍ତୁ କ୍ୟାମେରାରେ ତ ନଜର ଆସୁନଥିବ ମୁଁ ଜାଣିଛି। ବଟ୍ ବହୁତ ବଢ଼ିଆ ପବନ ଦେଉଛି ଏଠି, ଫାଙ୍କା ପ୍ଲେସ୍, ତ ମଜା ଆସୁଛି। ଏନି ହାଉ ମୁଁ ଏବେ ଓହ୍ଲାଉଛି ଟାୱାର ଉପରୁ। ଏଠି ଗୋଟେ ନୂଆ ରାସ୍ତା ତିଆରି ଚାଲିଛି, ଯେଉଁଠି ମୋ ବାଇକ୍ଟା ପାର୍କିଂ ହେଇଛି। ପୁରା ଏଇ ରୋଡ଼ଟା ସମୁଦ୍ର କୂଳେ କୂଳେ କନେକ୍ଟ ହେଇଛି। କେଉଁଠିକି କେତେ ପର୍ଯ୍ୟନ୍ତ କନେକ୍ଟ ହେଇଛି ଅବଶ୍ୟ ମୁଁ ଜାଣିନି, ବଟ୍ ଗୋଟେ ବଢ଼ିଆ ରୋଡ଼ ହେବ ମାନେ ବାଇକ୍ ରାଇଡ଼୍ ପାଇଁ। ଏଇଟା ପୁରା ଯଦି ବନା ହେଇଯିବ ବହୁତ ହି ବଢ଼ିଆ ହେବ ବାଇକ୍ ରାଇଡ଼୍ ପାଇଁ। ତ ବହୁତ ଭଲ କଥା, ଆମ ପାଇଁ ଖୁସିର କଥା। ତ ଚାଲନ୍ତୁ ଏବେ ଏଠୁ ଫେରିବା। ବୁଲାବୁଲି ହେଇଗଲା, ସମୁଦ୍ର ଦେଖିବାକୁ ଏତେ ଭଲରେ ମିଳିଲାନି, ମନ ବି ଦୁଃଖ ହେଇଗଲା।
ଚାଲ, ଯାହା ହଉ, ଇରମ ତ ଦେଖିଲେ, ଚୂଡ଼ାମଣି ଘାଟ ଦେଖିଲେ, ଏଇଟା ବି ଟିକେ ଟିକେ ବୁଲିଦେଲେ। ତ କ'ଣ କରିବା, ଏଇଠି ଏଣ୍ଡ କରିଦେବା ଏଇ ବ୍ଲଗ୍କୁ। ସେପଟେ ଜଙ୍ଗଲ ଦେଖାହେଉଛି ଦେଖନ୍ତୁ, ମାନେ ଝାଉଁ ବଣ, ଯେଉଁ ସମୁଦ୍ର କୂଳରେ ଯେମିତି ଝାଉଁ ବଣ ଥାଏ, ପୁରା ଝାଉଁ ବଣ ଏଇ ଲାଇନ୍ଟା ପୁରା। ତ ଏନି ହଉ, ଯାହା ବି ହଉ, ଆପଣ ଏଇ ବ୍ଲଗ୍ରେ ଇରମ ଦେଖିଲେ, ମାନେ ଶହୀଦ ସ୍ତମ୍ଭ ଦେଖିଲେ, ଚୂଡ଼ାମଣି ଘାଟ ଦେଖିଲେ, ଆଉ କିଛି କିଛି ଭଲ ବିଷୟ, ମାନେ ଚୂଡ଼ାମଣି ଘାଟ ବିଷୟରେ କିଛି କିଛି ଭଲ କଥା ବି ଜାଣିଥିବେ ଆଶା କରୁଛି। ଆଉ ଏବେ ଆମେ ନୂଆ ଗାଁର ସି ବିଚ୍ ଭ୍ୟୁ ପଏଣ୍ଟକୁ ବି ଦେଖିଲେ, କିନ୍ତୁ ଅଫସୋସର କଥା କି ସମୁଦ୍ର ପାଖରେ ନାହିଁ, ସମୁଦ୍ର ଦୂରକୁ ପଳେଇଛି। ମେ ବି ସନ୍ଧ୍ୟାବେଳେ ପାଣି ଏଠିକି ଆସିବ। ତ ଯାହା ବି ହଉ, ଏଇଟା ସମୁଦ୍ର ଦେଖିବାକୁ ମିଳିଲାନି, ଟିକେ ଟିକେ ଅଫସୋସ ତ ଅଛି, କିନ୍ତୁ ଆଉ କ'ଣ କରିବା, ଫେରିବାକୁ ପଡ଼ିବ। ଟାଇମ୍ ପାଖାପାଖି 3:30ରୁ 4 ହେଇଗଲାଣି, ପୁଣି ଘରକୁ ଯିବି। ହଁ, ଆଉ ଗୋଟେ ବ୍ଲଗ୍ ବି ଆଜି ହେବ ରେକର୍ଡ଼ ହେଲା, ମୁଁ ଗଲା ପରେ। ସେଇଟା କେଉଁଠି ହେବ ତ କହିଦେଉଛି ହେଲା। ସେଇଟା ହେଉଛି ଆମର ଗୋଟେ ନୂଆ ପାର୍କ ହେଇଛି ସାବରଙ୍ଗ ପାଖରେ। ସାବରଙ୍ଗ ଆକ୍ଚୁଆଲି ନୁହେଁ, ସାବରଙ୍ଗ ଆଗକୁ ଯେଉଁ ମାର୍କେଟ ଅଛି ଅଣ୍ଡ୍ରେଇ, ସେଠି ଗୋଟେ ନୂଆ ପାର୍କ ହେଇଛି। ତ ସେଠିକି ବି ଯାଇକି ବ୍ଲଗ୍ଟା ବନେଇକି ଘରକୁ ଫେରିଲା ବେଳକୁ ଲେଟ୍ ହେଇଯିବ। ତ ଏବେ ମୁଁ ଏଠୁ ବାହାରୁଛି, ଏଇ ବ୍ଲଗ୍କୁ ଏଇଠି କରୁଛି ଏଣ୍ଡ। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ, ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଆଉ take care, bye bye and love you all. Enjoy କରନ୍ତୁ।